Friends, welcome to Target Odisha Exam. ତ ଦେଖନ୍ତୁ, ଆଜି ହେଉଛି ପାର୍ଟ 5ଟା ଆମେ କରିବା। ତ ଦେଖନ୍ତୁ, ପ୍ରଥମ କ୍ୱଶ୍ଚନ୍, ହରପ୍ପାର ସିଲ୍ ବା ମୋହର ମେସୋପଟାମିଆର ଡେସ୍ ସ୍ଥାନରେ ଦେଖିବାକୁ ମିଳେ। ହେଲା, ସେ ସ୍ଥାନଟା ନାଁ କ'ଣ ଯେଉଁଠି ହରପ୍ପାର ହେଲା ଯେଉଁ ସିଲ୍ ବା ମୋହର ମେସୋପଟାମିଆର ଯେଉଁ ସ୍ଥାନରେ ଦେଖିବାକୁ ମିଳେ? ହେଲା, ତା ନାଁ ହେଉଛି ଉର୍ ଓ କିସ୍। ହେଲା, ଉର୍ ଓ କିସ୍। ହେଲା, ଏଇ ଦୁଇଟା ସ୍ଥାନରେ, ମେସୋପଟାମିଆରେ ଏଇ ଉର୍ ଆଉ କିସ୍ ସ୍ଥାନରେ ହରପ୍ପାର ସିଲ୍ ବା ମୋହର ଦେଖିବାକୁ ମିଳେ। ହେଲା, ଏହି ସଭ୍ୟତା ଡେସ୍ରୁ ଡେସ୍ ମଧ୍ୟରେ ବିକାଶ ଲାଭ କରିଛି। ହେଲା, ଏଇଟା ମନେ ରଖିବେ, ଖ୍ରୀଷ୍ଟପୂର୍ବ ଖ୍ରୀପୁ ହେଲା କେତେରୁ? 2500ରୁ 1500 ମଧ୍ୟରେ। ହେଲା, ଖ୍ରୀଷ୍ଟପୂର୍ବ 2500ରୁ 1500 ମଧ୍ୟରେ। ହରପ୍ପା ସଭ୍ୟତା ଥିବା ସ୍ଥାନ, ହରପ୍ପା ସଭ୍ୟତା ଥିବା ସ୍ଥାନ ଗୁଡ଼ା କ'ଣ କ'ଣ ଦେଖନ୍ତୁ। ପଞ୍ଜାବର ରୋପଡ଼, ପଞ୍ଜାବର ରୋପଡ଼, ଗୁଜୁରାଟର ଲୋଥାଲ, ହେଲା, ଓ ଧୋଲାବିରା, ରାଜସ୍ଥାନର କାଳିବନଗା, ରାଜସ୍ଥାନର କାଳିବନଗା, ହେଲା। ଆଉ ଗୋଟେ ହେଲା ହରିୟାଣାର ବନୱାଲି, ହରିୟାଣାର ବନୱାଲି ହେଲା। ତାପରେ ଦେଇଛି ମୁଖ୍ୟ ବୈଶିଷ୍ଟ୍ୟ। ସେଇ ହରପ୍ପା ସଭ୍ୟତାର ମୁଖ୍ୟ ବୈଶିଷ୍ଟ୍ୟ କ'ଣ? ମୁଖ୍ୟ ବୈଶିଷ୍ଟ୍ୟ ହେଉଛି ନଗର ନିର୍ମାଣ। ହେଲା, ନଗର ନିର୍ମାଣ କରିବା ତାଙ୍କର ମୁଖ୍ୟ ବୈଶିଷ୍ଟ୍ୟ। ହେଲା, ତାପରେ ଦେଖନ୍ତୁ, ନିମ୍ନ ଦୁଇ ଭାଗରେ ବିଭକ୍ତ କରେ। ନଗରକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଲା ଉଚ୍ଚ ଭାଗ ବା ଉଚ୍ଚ ସ୍ଥାନ, ଆଉ ଗୋଟେ ହେଲା ନିମ୍ନ ସ୍ଥାନ। ନିମ୍ନ ସ୍ଥାନ ହେଲା, ଉଚ୍ଚ ସ୍ଥାନ, ନିମ୍ନ ସ୍ଥାନ। ସେ ଉଚ୍ଚ ସ୍ଥାନକୁ ଯେ ଉପର କୁହାଯାଏ, ନିମ୍ନ ସ୍ଥାନକୁ ତଳ ଭାଗ କୁହାଯାଏ। ହେଲା, ଉପର ସ୍ଥାନଟା କ'ଣ ନା ଚାରି ଭାଗରେ, ଚାରିପଟରେ ବା ଚାରି ପାଖରେ ଉଚ୍ଚ ସ୍ଥାନଟା କହିଲି। ହେଲା, ଉଚ୍ଚ ସ୍ଥାନଟା ଚାରି ପାଖରେ କ'ଣ ରହିବ? ପ୍ରାଚୀର, ହେଲା, ଘେରି ରହିଥିବାରୁ ଦୁର୍ଗ ଭଳି ଦିଶେ। ହେଲା, ଦୁର୍ଗ ଭଳି ଦିଶେ। ଆଉ ସେଠି କେଉଁ କେଉଁମାନେ ରହନ୍ତି? ଶାସକ, ଯେଉଁମାନେ ଶାସନ କରନ୍ତି, ରାଜକର୍ମଚାରୀ, ହେଲା, ରାଜକର୍ମଚାରୀ ଚାରି ଚାରି, ହେଲା, ରାଜକର୍ମଚାରୀ। ଆଉ କେଉଁମାନେ ରହନ୍ତି? ଧର୍ମଯାଜକ, ହେଲା, ବଣିକ, ହେଲା। ଆଉ କ'ଣ ସେଥିରେ? ସାଧାରଣ ଗୃହ, ଧର୍ମ ଅନୁଷ୍ଠାନ, ଶସ୍ୟାଗାର। ହେଲା, ସାଥୀ ଆଉ କ'ଣ ରହୁଥିଲା? ସାଧାରଣ ଗୃହ ସବୁ ରହୁଥିଲା, ଗୃହ ଗୁଡ଼ାକ ଥିଲା। ଆଉ କ'ଣ? ଧର୍ମ ଅନୁଷ୍ଠାନ ସବୁ ଥିଲା, ଧର୍ମ ଅନୁଷ୍ଠାନ। ହେଲା, ଆଉ କ'ଣ ଥିଲା ସେଠି? ଶସ୍ୟାଗାର ମଧ୍ୟ ଥିଲା। ଏତିକି ସବୁ ସେଇଠି ରୁହନ୍ତି। ତା ସହିତ କ'ଣ ଆଉ କ'ଣ କ'ଣ ଥାଏ? ହେଲା, ତାପରେ ହେଲା ନିମ୍ନ ଭାଗ। ନିମ୍ନ ଭାଗଟା ଦେଖନ୍ତୁ, ଏଇଠି ତଳେ ଲେଖିଦେଉଛି। ହେଲା, ଏଇଠି ଲେଖିଦେଉଛି। ନିମ୍ନ ଭାଗରେ କେଉଁ କେଉଁମାନେ ରୁହନ୍ତି? ସାଧାରଣ ଲୋକ, ସାଧାରଣ ଲୋକ ରହନ୍ତି। ହେଲା, ସାଧାରଣ ଲୋକମାନେ କେଉଁମାନେ? କୃଷକ। ଆଉ କେଉଁମାନେ ରୁହନ୍ତି? ଶ୍ରମିକମାନେ ରୁହନ୍ତି। ହେଲା, ତାପରେ ଦେଖନ୍ତୁ, ଇଏ ଗଲା ହରପ୍ପା ସଭ୍ୟତାର କେଉଁଠି ତାଙ୍କର ଉପରେ ତଳେ ସବୁ, ମାନେ ଯେଉଁ ପାହାଡ଼ର ଉପରେ ତଳ ଏସବୁ ସ୍ଥାନରେ କ'ଣ କରନ୍ତି? ରହନ୍ତି। ହେଲା, ନେକ୍ସଟ ଦେଖନ୍ତୁ 2 ନମ୍ବର, ରାସ୍ତା ଗୁଡ଼ିକ ପରସ୍ପରକୁ ଡେସ୍ରେ ଛେଦ କରନ୍ତି। ରାସ୍ତା ଗୁଡ଼ିକ ଯେଉଁ ହରପ୍ପା ସଭ୍ୟତାର ଯେଉଁ ଥାଏ, ରାସ୍ତା ଥାଏ, ସମକୋଣରେ ଛେଦ କରନ୍ତି। ହେଲା, ସମକୋଣରେ ଛେଦ କରନ୍ତି। ରାସ୍ତାର ଲମ୍ବିଥିବା ଦିଗ କେଉଁଠୁ କେମିତି ଲମ୍ବିଥିବା ଦିଗ, ଏଇଟା ବି ମନେ ରଖନ୍ତୁ। ଉତ୍ତରରୁ ଦକ୍ଷିଣ, ଆଉ ଗୋଟେ କ'ଣ? ପୂର୍ବରୁ ପଶ୍ଚିମ। ହେଲା, ପଶ୍ଚିମକୁ କ'ଣ କରେ? ଏଇ ରାସ୍ତା ସବୁ ଲମ୍ବି ଥାଏ। ତାପରେ ଦେଖନ୍ତୁ, ମହେଞ୍ଜୋଦାରୋର ମୁଖ୍ୟ ରାସ୍ତାର ଲମ୍ବ। ମହେଞ୍ଜୋଦାରୋର ମୁଖ୍ୟ ରାସ୍ତାର ଲମ୍ବ ହେଉଛି 800 ମିଟର ହେଲା। ଏବଂ ପ୍ରସ୍ଥ କେତେ? ପ୍ରସ୍ଥ ହେଉଛି ମାତ୍ର 10 ମିଟର ହେଲା। ପ୍ରସ୍ଥ 10 ମିଟର ହେଲା। ମୁଖ୍ୟ ରାସ୍ତାର ଲମ୍ବ ହେଉଛି 800 ମିଟର ହେଲା। ତାପରେ ଦେଖନ୍ତୁ, ଏକ ମହଲା ବିଶିଷ୍ଟ ଘର ନିର୍ମିତ। ଏକ ମହଲା ବିଶିଷ୍ଟ ଯେଉଁ ଘର ଯେଉଁ ତିଆରି ହୋଇଥାଏ, ସେଟା କେଉଁଥିରେ ତିଆରି? ପୋଡ଼ା ଇଟାରେ ହେଲା, ପୋଡ଼ା ଇଟାରେ ତିଆରି। ତେଣୁ ଏଇଟା ୟା ପୂର୍ବରୁ ଯେଉଁଟା କହିଲି, ରାସ୍ତାର ଲମ୍ବ କେତେ ହେଲା? 800 ମିଟର। ଆଉ ପ୍ରସ୍ଥ ହେଲା ବା ଚଉଡ଼ା ହେଲା କେତେ? 10 ମିଟର ହେଲା। ତାପରେ ଦେଖନ୍ତୁ, ଏଇ ଯେଉଁ ମୁଁ ଯେଉଁଟା କହିଲି ଏখাନେ, ମହଲ, ଏକ ମହଲ ବିଶିଷ୍ଟ ଘର ଯେଉଁ ନିର୍ମିତ କେଉଁଥିରେ? ପୋଡ଼ା ଇଟା ହେଲା। ଉପରକୁ ଯିବା ପାଇଁ ତାଙ୍କର ଯେଉଁ ସିଡ଼ି ଥାଏ, ଛାତ ଉପରକୁ ଯିବା ପାଇଁ ସିଡ଼ିଟା କେଉଁଥିରେ ନିର୍ମିତ? କାଠରେ ହେଲା, କାଠରେ ନିର୍ମିତ। ତାପରେ ଅଗଣା ପାଖରେ କ'ଣ ଥାଏ? ଅଗଣା ପାଖରେ ଥାଏ କ'ଣ? ଗାଧୁଆ ଘର ଥାଏ ହେଲା, ଗାଧୁଆ ଘର ଥାଏ। ତାପରେ ହରପ୍ପା ସଭ୍ୟତାର ମୁଖ୍ୟ ଆକର୍ଷଣ ହେଉଛି କ'ଣ? ତାଙ୍କର ବୃହତ ସ୍ନାନାଗାର। ବୃହତ ସ୍ନାନାଗାର, କାହିଁକି ତାଙ୍କର ସ୍ନାନାଗାରଟା ହିଁ ତାଙ୍କର କରିବା ସମସ୍ତଙ୍କର ମୁଖ୍ୟ ଆକର୍ଷଣ। କ'ଣ ମୁଖ୍ୟ ଆକର୍ଷଣ? ମହେଞ୍ଜୋଦାରୋର ଯେଉଁ ସ୍ନାନାଗାର ସବୁ ରହିଛି, ହରପ୍ପାର ବି ରହିଛି, ମହେଞ୍ଜୋଦାରୋ ବି ରହିଛି। ସେ ମହେଞ୍ଜୋଦାରୋ ହରପ୍ପା ପାଖାପାଖି ସେମ୍। ତେଣୁ ତାଙ୍କର ସ୍ନାନାଗାର ଯେଉଁ ଲମ୍ବ କେତେ, ପ୍ରସ୍ଥ କେତେ, ଗଭୀରତା କେତେ, ସେଇଟା ବି ଜାଣି ଲେଖିବାକୁ ପଡ଼ିବ। ଦେଖନ୍ତୁ, 55 ମିଟର ହେଉଛି କ'ଣ ଲମ୍ବ, ପ୍ରସ୍ଥ କେତେ? 33 ମିଟର ମହେଞ୍ଜୋଦାରୋ, ଗଭୀରତା କେତେ? 8 ମିଟର ହେଲା। 55, 33, 8, ଏଇଟା କେଉଁଠି? ମହେଞ୍ଜୋଦାରୋର ହେଲା। ମହେଞ୍ଜୋଦାରୋର କ'ଣ ତାର ସ୍ନାନାଗାର। ତାପରେ ଦେଖନ୍ତୁ, ହରପ୍ପାର ଡେସ୍ ଦିଗକୁ ଏକ ବିରାଟ ଶସ୍ୟଗାର ଅଛି। ଉତ୍ତର ଦିଗକୁ ହେଲା। ହରପ୍ପାର ଉତ୍ତର ଦିଗକୁ ଗୋଟେ ବିରାଟ ଶସ୍ୟଗାର ଅଛି। ସେ ଶସ୍ୟଗାରର ହେଲା ତାର କେତେ କେତେ ମିଟର ଲମ୍ବ, କେତେ ପ୍ରସ୍ଥ କେତେ? ତାର ଲମ୍ବ ହେଲା କେତେ? 66 ମିଟର ହେଲା। ପ୍ରସ୍ଥ କେତେ? 16 ମିଟର ହେଲା। ଏଇଟା ମନେ ରଖିବେ, 66 ମିଟର ଆଉ 16 ମିଟର ହେଲା ପ୍ରସ୍ଥ। ତାପରେ ଦେଖନ୍ତୁ, ମହେଞ୍ଜୋଦାରୋର ଶସ୍ୟାଗାର ଲମ୍ବ କେତେ? ମହେଞ୍ଜୋଦାରୋର ଶସ୍ୟାଗାର, ଏଇଟା ହେଉଥିଲା ହରପ୍ପାର ଶସ୍ୟାଗାର, ଏଇଟା ହେଲା ମହେଞ୍ଜୋଦାରୋର ଶସ୍ୟାଗାର। ତାର ଲମ୍ବ ପ୍ରସ୍ଥ କେତେ, ସେଟା ବି ଲେଖିବାକୁ ପଡ଼ିବ। 48 15, 48 ମି 15 ମି ହେଲା। ତାପରେ ସେଠାରେ ଥିବା ଶସ୍ୟାଗାର ଦେଖିବାକୁ ଯେଉଁ ମିଳେ କେଉଁଠି? ଡେସ୍ଠାରେ ଶସ୍ୟାଗାର ଦେଖିବାକୁ ମିଳେ ଆମ ଦେଶର, ସେଟା ହେଲା କାଳିବଙ୍ଗା, କାଳିବଙ୍ଗା ହେଲା। ତାପରେ ସଭା ପ୍ରାର୍ଥନା ଗୃହର ଲମ୍ବ ପ୍ରସ୍ଥ ହେଲା। ସଭା ପ୍ରାର୍ଥନା ଗୃହର ଲମ୍ବ କେତେ? 70 ମିଟର, ପ୍ରସ୍ଥ ହେଲା 23 ମିଟର, ହଁ କି ନା? ତାପରେ ହେଲା କ'ଣ ଦେଲା? ତାପରେ ଦେଇଛି ଡେସ୍ ଗୋଟି ଖମ୍ବ ପୋଡ଼ା ଇଟା। ଗୋଟେ ଘର ଡେସ୍ ଗୋଟି ଖମ୍ବ ପୋଡ଼ା ଇଟାରେ ତିଆରି। ଏଇଟା ହେଲା 25ଟି ହେଲା। ଆଉ ମୋଟ କେତୋଟି କୋଠରୀ ଅଛି? 5ଟି ହେଲା। ଗୋଟେ ଘର କେତୋଟି କୋଠରୀ ଅଛି? 5ଟି। ଏବଂ ଖମ୍ବ କେତେ ପୋଡ଼ା ଇଟାରେ ତିଆରି? 25ଟି ହେଲା। ତାପରେ ହରପ୍ପାର ଏଇଟା ସବୁ ଗଲା। ଦେଖନ୍ତୁ, ତାପରେ ହରପ୍ପାର ମୁଖ୍ୟ ଜୀବିକା ତାଙ୍କର କ'ଣ ହେଲା? ମୁଖ୍ୟ ଜୀବିକା ହେଉଛି ତାଙ୍କର କୃଷି। କୃଷି ହିଁ ତାଙ୍କର ସବୁ କିଛି। ତେଣୁ କୃଷି ମଧ୍ୟରେ ସେ କ'ଣ କ'ଣ ଚାଷ କରନ୍ତି? ଚାଷ କରନ୍ତି ତାଙ୍କର ହେଉଛି ଗହମ, ଯଅ ହେଲା, କପା, ଏଇ ତିନିଟା ଚାଷ କରନ୍ତି। ତାଙ୍କର ଖାଦ୍ୟ କ'ଣ ଖାଆନ୍ତି? ସେଇ ଗହମ ଜଅରୁ ତିଆରି ଅଟାରୁ ରୁଟି ହେଲା, ଅଟାରୁ ରୁଟି ହେଲା। ତା ସହିତ ଆଉ କ'ଣ ଖାଆନ୍ତି? ଫଳ ଖାଆନ୍ତି, ମାଂସ ଖାଆନ୍ତି, ମାଛ ଖାଆନ୍ତି। ଆଉ କ'ଣ ଖାଆନ୍ତି? ଫଳ, ମାଛ, ମାଂସ ଖାଆନ୍ତି ଆଉ ଅଣ୍ଡା ମଧ୍ୟ ଖାଇଥାନ୍ତି। ଏଇ ଜିନିଷ, ମାଛ, ମାଂସ, ଅଣ୍ଡା ଆଉ ଫଳ, ଏଇସବୁ ଖାଦ୍ୟ ଖାଆନ୍ତି। ତାଙ୍କର ପ୍ରିୟ ଖାଦ୍ୟ କ'ଣ, ସେଇଟା ବି ମେନ୍ ଜାଣିବାର ଅଛି। ପ୍ରିୟ ଖାଦ୍ୟଟା ହେଉଛି ଖଜିର କୋଳି, ଖଜୁରୀ କୋଳି, ଖଜୁରୀ ହେଲା। ଖଜୁରୀ କୋଳି ହେଉଛି ତାଙ୍କର ପ୍ରିୟ ଖାଦ୍ୟ ହେଲା।
ତାପରେ ଦେଖନ୍ତୁ, ଲୁଗା ପିନ୍ଧୁଥିଲେ କ'ଣ କ'ଣ ସବୁ ଲୁଗା ପିନ୍ଧୁଥିଲେ? କ'ଣ କେଉଁ କେଉଁଥିରେ ଲୁଗା ପିନ୍ଧୁଥିଲେ ନା କପା ଓ ପଶମର ଲୁଗା ପିନ୍ଧୁଥିଲେ। ହେଲା, ପଶମର ଲୁଗା ପିନ୍ଧୁଥିଲେ। ହଉ, ଦେଖିବା ପୁରୁଷ କି ଲୁଗା ପିନ୍ଧିଥାନ୍ତି, ସ୍ତ୍ରୀ ଲୋକ କି କି ଲୁଗା ସେଟା ବି ଜାଣିବେ। ପୁରୁଷ ଲୋକ କ'ଣ? ଲୁଙ୍ଗି, ଲୁଙ୍ଗି ପରି ଲୁଗା। ଆଉ ସ୍ତ୍ରୀ ଲୋକ କ'ଣ? ଘାଗରା, ଘାଗରା ପରି ଲୁଗା। ହେଲା, ତାପରେ ଅଳଙ୍କାର, ପୁରୁଷ ଓ ସ୍ତ୍ରୀ କି କି ଅଳଙ୍କାର ନାହାନ୍ତି ସେଇଟା ବି ମନେ ରଖିବାକୁ ପଡ଼ିବ। ପୁରୁଷ ଉଭୟ ପୁରୁଷ ସ୍ତ୍ରୀ କ'ଣ କ'ଣ ସବୁ ଅଳଙ୍କାର ନାହାନ୍ତି? ହାର, ମୁଦି, ହେଲା, ଅଣ୍ଟା ସୂତା, ଉଭୟ ପୁରୁଷ ଓ ସ୍ତ୍ରୀ। ହେଲା, ଆଉ କ'ଣ? ତା ସହିତ ବାଜୁବନ୍ଧ। ବାଜୁବନ୍ଧ, ବାଜୁବନ୍ଧ ମାନେ ଜାଣିଥିବେ, ଯେଉଁ ଆମର ବାହୁରେ ଯେଉଁଠି ଆମେ ଡେଉଁରିଆ ନେଉଛନ୍ତି ସେଇଠି। ହେଲା, ବାଜୁବନ୍ଧ। ତାପରେ ବୋଳା, କାନଫୁଲ, କାନଫୁଲ ବି ପୁରୁଷମାନେ ପିନ୍ଧୁଥିଲେ ସେତେବେଳେ। ନାକ ଫୁଲ ବି ହେଲା, ନାକ ଫୁଲ, ଏଇସବୁ ଉଭୟ ପୁରୁଷ ଓ ସ୍ତ୍ରୀ ପିନ୍ଧନ୍ତି। ତାପରେ କ'ଣ? ଧନୀ ଗରିବ। ଧନୀମାନେ କ'ଣ ୟୁଜ୍ କରନ୍ତି, ଗରିବମାନେ କ'ଣ ୟୁଜ୍ କରନ୍ତି? ଧନୀମାନେ କ'ଣ କେଉଁଥିରେ? ଧନୀମାନେ ସୁନାରେ ତିଆରି, ସୁନା, ରୂପା, ହାଡ଼, ଏଇ ତିନିଟାରେ ତିଆରି କ'ଣ କରନ୍ତି? ତିଆରି ହାଡ଼ରେ ତିଆରି, ହେଲା, କ'ଣ କରନ୍ତି? ଅଳଙ୍କାର, ଅଳଙ୍କାର କ'ଣ କରନ୍ତି? ପରିଧାନ କରନ୍ତି। କିନ୍ତୁ ଗରିବ ଶ୍ରେଣୀର ସେମାନେ କେଉଁଥିରେ ତିଆରି? ତମ୍ବା, ହାଡ଼, ଇଏ ବି ସେ ହାଡ଼, ପୋହଳା, ପୋହଳା ସେଇଭଳିଆ ଗୋଟେ ପୋହଳା ହେଲା, ଆଉ କ'ଣ? ମାଟି, ଏଇଥିରେ ତିଆରି କ'ଣ ଅଳଙ୍କାର ସବୁ ପିନ୍ଧନ୍ତି। ହଁ କି ନା? ନେକ୍ସଟ ଦେଖନ୍ତୁ, ଲାଷ୍ଟ କ୍ୱେଶ୍ଚନ୍। ପୁରୁଷମାନେ କ'ଣ ବ୍ୟବହାର କରନ୍ତି? ପୁରୁଷମାନଙ୍କର କ'ଣ ଥାଏ ନା ଲମ୍ବା କେଶ ସହ, କେଶ ଆଉ କ'ଣ ଦାଢ଼ି, ଲମ୍ବା କେଶ ଓ ଦାଢ଼ି, ଲମ୍ବା କେଶ ଥିବ, ଲମ୍ବା ଦାଢ଼ି ଥିବ। କିନ୍ତୁ ସ୍ତ୍ରୀ ଲୋକମାନଙ୍କର କ'ଣ ସେମାନେ ୟୁଜ୍ କରନ୍ତି? ସ୍ତ୍ରୀ ଲୋକମାନେ କରନ୍ତି କ'ଣ? ହାତୀ ଦାନ୍ତ, ହାତୀ ଦାନ୍ତ ହେଲା, ହାତୀ ଦାନ୍ତରେ ତିଆରି କ'ଣ ତିଆରି ପାନିଆ। ହେଲା, ହାତୀ ଦାନ୍ତ ଓ ଶିଙ୍ଗରେ ତିଆରି, ଶିଙ୍ଗରେ ତିଆରି ପାନିଆ, ତିଆରି ପାନିଆ। ହେଲା, ଆଉ କ'ଣ? ତଥା ମୁଣ୍ଡ କଣ୍ଟା, ମୁଣ୍ଡ କଣ୍ଟା। ହେଲା, ମୁଣ୍ଡ କଣ୍ଟା। ଆଗରୁ ସ୍ତ୍ରୀ ଲୋକମାନେ କ'ଣ ନାହାନ୍ତି, ମୁଣ୍ଡରେ କଣ୍ଟା ଗୋଟେ ଫୋଡ଼ିଥାନ୍ତି, ଜଟ କରିଦେଇ କଣ୍ଟା ଫୁଟିଥାନ୍ତି। ସେଇଟା ହେଉଛି କେଉଁଥିରେ ତିଆରି? ହାତୀ ଦାନ୍ତ ଆଉ ଶିଙ୍ଗରେ ତିଆରି। ହେଲା, ଆଉ ପାନିଆ, ହାତୀ ଦାନ୍ତ ଶିଙ୍ଗରେ ତିଆରି ପାନିଆ ଆଉ ମୁଣ୍ଡ କଣ୍ଟା, ଏଇଗୁଡ଼ା ୟୁଜ୍ କରନ୍ତି ସ୍ତ୍ରୀ ଲୋକମାନେ। ଆଉ ପୁରୁଷମାନେ ତାଙ୍କର ଭଲ ପାଆନ୍ତି କ'ଣ ନା ଲମ୍ବା କେଶ ଦାଢ଼ି ରଖିବାକୁ ଭଲ ପାଆନ୍ତି। ଇଏ କ'ଣ ନା ସ୍ତ୍ରୀ ଲୋକମାନେ ଶିଙ୍ଗରେ ତିଆରି ପାନିଆ ତଥା ମୁଣ୍ଡ କଣ୍ଟା ବାନ୍ଧିବାକୁ ଭଲ ପାଆନ୍ତି। ହେଲା, ଏଇଠୁ ଖତମ ହେଲା। ନେକ୍ସଟ ଦେଖିବା ପାର୍ଟ 6 ଦେଖିବା। ତ ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।